ଏକ ଓଡ଼ିଆ ହିସାବରେ ବହୁତ ଗର୍ବର ବିଷୟ ଏବଂ ବଟ୍ ଆଜ୍ ମାନେ ଜମ କହିବା ଜଗନ୍ନାଥଙ୍କ ସେବାରେ ଏ ସୁଯୋଗଟି ମିଳିଛି, ଡେଫିନେଟଲି ସୌଭାଗ୍ୟର ବିଷୟ। ଆଉ ଯାହା ବି ସରକାରଙ୍କ ନିର୍ଦ୍ଦେଶ ଅଛି, ସେ SOP ଅନୁସାରେ ଆମେ ଗଲା ପରେ ଯେଉଁ ନିର୍ଦ୍ଦିଷ୍ଟ ସମୟ ଅଛି, ତା ଦେହରେ ରତ୍ନଭଣ୍ଡାରର ଖୋଲିବା ପ୍ରକ୍ରିୟାଟି ପ୍ରାରମ୍ଭ।
ସମୟ ଯୋଉ କହିଲେ 1:28, ଯୋଉ ଚାବିଟି ଆପଣ ଧରିକି ଆସିବା କଥା ଟ୍ରେଜେରୀରୁ।
ନା, ମୁଁ ଆପଣ ଯେମିତି କହିଥିଲି, ଆମର ଅଥରାଇଜଡ ଅଫିସର ଅଲରେଡି ଚାବି ରିସିଭ୍ କରିକି ମନ୍ଦିର ପ୍ରିମାଇସେସରେ ଅଲରେଡି ଚାବି ମହଜୁଦ ଅଛି।
ସାର୍, କେତେ ଖୁସି, କେତେ ଗର୍ବ, କେତେ ଆନନ୍ଦ ସାର୍ ଆଜି?
ନା, ଡେଫିନେଟଲି ଇଏ ଏକ ବହୁତ ଆନନ୍ଦର ବିଷୟ କି ବହୁତ ଦିନ ପରେ ପ୍ରଭୁଙ୍କର ଇଚ୍ଛା କ୍ରମେ ଆଜି ତାଙ୍କ ରତ୍ନଭଣ୍ଡାର ଖୋଲାଯିବ ଏବଂ ଯେମିତି କହିଲେ, ଟ୍ରେଜେରୀରେ ଚାବିଟି ଅଲରେଡି ଆମର ଅଥରାଇଜଡ ଅଫିସର ଟ୍ରେଜେରୀ ଅଫିସରଠୁ ରିସିଭ୍ କରିକି ମନ୍ଦିର ପ୍ରିମାଇସେସରେ ଅଛି।
ସେ ସମ୍ପୂର୍ଣ୍ଣ ଫଲୋ ହେଇଛି?
ଡେଫିନେଟଲି ଭାବରେ ଯାହା ବି SOP ଥିଲା, ସମ୍ପୂର୍ଣ୍ଣ ଭାବରେ to the letter and spirit ଆମେ ଫଲୋ କରାଇଛି ଏବଂ କରାଯିବ। ଧନ୍ୟବାଦ। ମୁଁ ଯେମିତି କହିଲି, ସେ ଚାବିଟି ଯାହା ବି ଥିଲା, ଆମର ଯୋଉ ବି ଟ୍ରେଜେରୀରେ ଚାବିଟି ମହଜୁଦ ଥିଲା, ତାକୁ ଆଜ୍ is authorised officer ଆଣିକି ମନ୍ଦିର ପ୍ରିମାଇସେସରେ ରଖିଛନ୍ତି।
ନିକଟବର୍ତ୍ତୀ ସ୍ଥାନକୁ ନା ଦୂରରେ ରହିକି ଅନୁଧ୍ୟାନ କରିବେ?
ସେ ଆମର ଯାହା ବି ଧାର୍ଯ୍ୟ ଅଛି, ଆମେ ଭିତରେ ତ ବର୍ତ୍ତମାନ ଯିବୁ। ଯାହା ଆମର ଯାହାର ନେସେସିଟି ଅନୁସାରେ ଯାହାର ଦରକାର ପଡ଼ିବ, ସେ ଭିତରକୁ ଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।